ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁବେଳେ ତ ରେସିପି ସେୟାର କରୁଛି, ଆଜି ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି, ଭଲ ବ୍ଲଗ୍ଟେ। ତ ମୁଁ କୁଆଡ଼େ ଯାଉଛି ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ ଘଞ୍ଚ ଜଙ୍ଗଲ ରୋଡ଼ ସାଇଡ଼୍। ତ ବାଟରେ ଗଲାବେଳେ ନାଇଜର କଲେଜ ବି ପଡ଼ିଲା, ତ ଟିକେ ଟିକେ ମୁଁ ସୁଟ୍ କରିଦେଇଥିଲି। ତ ଆଜି ଆକ୍ଚୁଆଲି ମୁଁ ଜଟଣୀ ଗଣେଶ ପୂଜା ଯାତ୍ରା ଦେଖିବାକୁ ଯାଉଛି, ଆସନ୍ତୁ ଏନ୍ଜୟ କରିବା।
ଉପରକୁ ଯାଉନୁ, ଉପରକୁ ଯା, ଉପରକୁ ଅନେଇକି ମାର। ହଁ, ବେଲୁନ ଫୁଟିଲା। ଏମିତି ତରତର ହେଇକି ମାରୁଛ। ଆଚ୍ଛା।
ତା ପାଖଟା ମାରୁନ, ତା ପାଖଟା ମାର।
ଯୋଉଠି ଗୋଟେ ମାରୁଛ ତା ପାଖ।
ଆସେ।
ମୋ ପୁଅକୁ ଏଇ ଯୋଉ ଇଏ ଗାଡ଼ିରେ ଟିକେ ବସେଇଦେବା, ଏଇଥିରେ ସେ ବସିପାରିବନି।
ଦିଅନ୍ତୁ, ସେଇଟା ବି ଦିଅ, ସେଇଟା ଦିଅ, ଏଇଟା ଦିଅ। ଗଲା ଗଲା ଗଲା, ଉଠି।
ତୋ ଖାଇବା କିଛି ନାହିଁ।
ହେଲା, ମତେ ଭୋକ ବନେଇଲେ ଆଉ ନାଇଁ।
ଅଭିଳାଷ କାହିଁ?
ତ ଏମିତି ବୁଲାବୁଲି କରିକି ତ ରାତି ବହୁତ ହେଇଗଲା, 11 ପାଖାପାଖି ହେଇଗଲା। ତ ଘରକୁ ରିଟର୍ଣ୍ଣ କରିନେଲୁ, ଆଉ କିଛି ସେଠି ଖାଇଲୁନି, ସବୁ ପାର୍ସଲ୍ ଧରିକି ଘରକୁ ଚାଲି ଆସିଥିଲୁ। ତ ଏଠି ଦେଖନ୍ତୁ, ରାବିଡ଼ି ଆଣିଥିଲି ଆଉ ଆଣିଥିଲି ଦୋସା, ତା ସହିତ ଠୁଙ୍କା ପୁରୀ ଆଣିଥିଲି। ବାସ୍, ତାକୁ ଖାଇକି ରାତିରେ ଶୋଇପଡ଼ିଲୁ। ଆଉ ବହୁତ ସାରା ଜିନିଷ ପଡ଼ିଥିଲା, ଆଉ ବହୁତ ସାରା ଜିନିଷ ବି ମୁଁ ଆଣିଥିଲି ଘର ପାଇଁ। ଯେତେ ପ୍ରକାର ଦୋଳି ସବୁ ଥିଲା, ସବୁଥିରେ ମୋ ଝିଅ ବସିଲା ଆଉ ଡରିଲାନି ବି। ଆଉ ମୁଁ ଗୋଟେ ବି ଦୋଳିରେ ବସିଲିନି। ରାମ ଦୋଳି ହଉ କି ସେ ଯାହା ବି ପଡ଼ିଥିଲା, ବ୍ରେକ୍ ଡ୍ୟାନ୍ସ ହଉ, ମୋତେ ତ ଡର ବହୁତ ଲାଗିଲା। ଇଏ କିନ୍ତୁ ଛୋଟିଆଟା ହଉ ପଛେ କିନ୍ତୁ ସବୁଥିରେ ବୁଲିଗଲା, ତାକୁ ଜମା ବି ଡର ଲାଗିଲାନି। ଆଉ ମୁଁ ତ ପୁଅକୁ ଧରି ଧରି ପୁରା ହାଲିଆ, ତ ସେଥିପାଇଁ ଟିକେ ଏତେ ଏନ୍ଜୟ ମୁଁ କରିପାରିଲିନି। ଆଉ ବହୁତ ବି ଭିଡ଼ ଥିଲା। ତ ଛୋଟ ପିଲାଙ୍କୁ ନେଇକି ଯାଇଥିଲି ଯେହେତୁ, ତ ରିଟର୍ଣ୍ଣ କରିଦେଇଥିଲି। ଆଉ ଏଠି ଦେଖନ୍ତୁ ମୁଁ କ'ଣ ସବୁ ଆଣିଛି। ଦେଖନ୍ତୁ, କେତେ ପ୍ରକାର ସବୁ ଜିନିଷ ସାମଗ୍ରୀ ମୁଁ ନେଇକି ଆସିଛି। ତ ଆଉ ଟିକିଏ ସମୟ ରହିଥିଲା, ଆହୁରି ଜିନିଷ ଆଣିଥାନ୍ତି। ଏଠି ଦେଖନ୍ତୁ ମୋ ପୁଅ ପାଇଁ ଆଉ ଏଠି ନଳି ପ୍ୟାକେଟ୍ ଆଣିଥିଲି ଆମର ବ୍ରହ୍ମପୁର ଖାସ୍ କରିକି, ଆଉ ଚା ଛଣା। ତାପରେ ଏଗୁଡ଼ା ମୋ ଝିଅର ଗୋଟେ ଖେଳନା ଆଉ ଚୁଡ଼ି ଆଣିଥିଲି, କପ୍ ସେଟ୍ ଆଣିଥିଲି, କଫି କପ୍ ବି ଆଣିଥିଲି, ଆଉ ଗୋଟେ ତଞ୍ଛାଟା ଆଣିଥିଲି, ପରିବା ତଞ୍ଛା। ଆଉ ବିଭିନ୍ନ ପ୍ରକାର ଆଚାର ପଡ଼ିଥିଲା। ଆଚାର ତିନି ପ୍ରକାରର ମୁଁ ଆଣିଥିଲି। ବାସ୍, ଏତିକି। ଆଉ ସମୟ ହେଲାନି ଯେହେତୁ। ଆଉ ଗୋଟେ ଚୁନି ଆଣିଥିଲି, ବହୁତ କମ୍ ରେଟ୍, 50 ଟଙ୍କାରେ ଗୋଟେ ଚୁନି। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଗୋଟେ ଆଣିଥିଲି। ଆଉ ଦେଖନ୍ତୁ କପ୍ ସେଟ୍ କେମିତି ଆପଣଙ୍କୁ ଲାଗୁଛି। ଆଉ ଏଗୁଡ଼ା 30 ଟଙ୍କା ନେଇଥିଲା ଆକ୍ଚୁଆଲି କଫି କପ୍ଟା, ଆଉ କପ୍ ସେଟ୍ଟା ନେଇଥିଲା 120 ଟଙ୍କା, ଚୁଡ଼ିଟା ନେଇଥିଲା 50 ଟଙ୍କା। ଆଉ ସବୁ ଏମିତି ସବୁ ନେଇଥିଲା। ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆଜିର ଭିଡ଼ିଓ। ଆଉ ବେଲୁନ୍ସ ବଗେରା କିଣା ହେଇଥିଲା, ତାକୁ ତ ମୋ ପୁଅ ବାଟ ଯାକ ଫୁଟେଇ ଫୁଟେଇ ପଳେଇ ଆସିଲା, ଆଉ ତାକୁ ତ ଘରକୁ ଆଣି ହେଲାନି। ଆଉ ଆଚାର ବହୁ ପ୍ରକାର ପଡ଼ିଥିଲା। ମୋତେ ତିନିଟା ଆଚାର ଭଲ ଲାଗିଲା, ଲୁଣି ଆଚାର ଆଉ ଖଟା ଖଟା, ତ ମୁଁ ସେଇଆକୁ ଆଣିଥିଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏମିତି ଥିଲା ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। କାହିଁକି ନା ଆପଣ ଜାଣିଥିବେ, ଖୋର୍ଦ୍ଧା ସ୍ଥିତ ଯେଉଁ ଜଟଣୀ ଗଣେଶ ପୂଜା ହୁଏ, କେତେ ବଡ଼ ଆକାର ହୁଏ, ଆଉ ବଡ଼ ଆକାରରେ ବି ହେଇଥିଲା ମାନେ ଯାତ୍ରାଟା। ତ ଆଶା କରୁଛି ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହୁଛି, ଧନ୍ୟବାଦ।